ନିଆରା ଢଙ୍ଗରେ ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା ଦେଲେ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅନ୍ତର୍ଗତ ମଣପଡ଼ା ପଞ୍ଚାୟତରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀଙ୍କୁ ସଚେତନ କରାଇଲେ ଛାତ୍ରଛାତ୍ରୀ। ସ୍ଥାନୀୟ ଛାତ୍ରଛାତ୍ରୀ, ସରପଞ୍ଚ ଓ ଆରଟିଓ କର୍ମଚାରୀ ଉପସ୍ଥିତ ରହି ଅମାନିଆ ଗାଡ଼ି ଚାଳକଙ୍କୁ ସଚେତନ କରାଇଥିଲେ। ଦାମୋଦରପୁର ଛକଠାରୁ କାଶିଆ ପର୍ଯ୍ୟନ୍ତ ପଦଯାତ୍ରା କରି ରାସ୍ତାରେ ଆସୁଥିବା ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା, ନିଶା ସେବନ କରି ଗାଡ଼ି ନ ଚଲାଇବା, ମୋବାଇଲରେ କଥା ହୋଇ ଗାଡ଼ି ନ ଚଲାଇବା, ଚାରିଚକିଆ ଯାନ ଚଲାଉଥିବା ବେଳେ ସିଟ୍ ବେଲ୍ଟ ବାନ୍ଧିବା ସହ ଟ୍ରାଫିକ୍ ନିୟମକୁ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ, ସେମାନଙ୍କୁ ଚକୋଲେଟ୍ ଦେଇ ଛାତ୍ରଛାତ୍ରୀ ଓ ଆରଟିଓ ଅଧିକାରୀ ସଚେତନ କରାଇଥିଲେ।
ଆଜିକାଲି ରାସ୍ତାରେ ବହୁତ ଦୁର୍ଘଟଣା ଘଟୁଛି। ଦୁର୍ଘଟଣା ଘଟିବା କାରଣରୁ ବହୁତ ଧନ ଜୀବନ କ୍ଷତି ହେଉଛି। ସେଥିପାଇଁ ଦୁର୍ଘଟଣାରୁ ବଞ୍ଚିବା ପାଇଁ ଲୋକମାନଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ ରହିଛି। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନର ବ୍ୟବହାର କରିବା ନାହିଁ। ଗାଡ଼ି ଚଳାଇଲା ବେଳେ ମଦ ପିଇ ଗାଡ଼ି ଚଳାଇବା ନାହିଁ। ଗାଡ଼ି ଚଳାଇଲା ବେଳେ ବାମ ପଟେ ଯିବା। ଦୁଇ ଚକିଆ ଯାନରେ ଅତି ବେଶୀରେ ଦୁଇ ଜଣ ବସିବା ଏବଂ ଦୁଇଟି ହେଲମେଟ୍ ପିନ୍ଧି ଯିବା। ଚାରି ଚକିଆ ଯାନରେ ଗଲାବେଳେ ସିଟ୍ ବେଲ୍ଟ ପିନ୍ଧି ଯିବା।
ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି କହିଲେ ଅତ୍ୟୁକ୍ତି ହେବନି। ଦୀର୍ଘ ଏକ ମାସ ହେବ ଆମର ଜାତୀୟ ସ୍ତରରେ ଯେଉଁ ସଡ଼କ ସୁରକ୍ଷା ଦିବସ ପାଳନ କରାଯାଉଛି, ଆଜି ଆମେ ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ପରିବହନ ବିଭାଗର ସମସ୍ତ ବିଭାଗୀୟ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ମଧ୍ୟ ମିଡ଼ିଆ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସବୁ ସ୍କୁଲର ପିଲାମାନେ ଓ ଗାଁର ହାଇସ୍କୁଲ, ପ୍ରାଇମେରୀ ସ୍କୁଲ ଏବଂ ଏମ୍ଇ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ, ଶିକ୍ଷକ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମଟି ସଡ଼କ ସୁରକ୍ଷା ଦିବସକୁ ଆଜି ଆମେ ପାଳନ କରିବାକୁ ଯାଉଛୁ। ଆମକୁ ସେମାନେ ସମସ୍ତେ ସହଯୋଗ କରିଥିବାରୁ ସର୍ବପ୍ରଥମେ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।